So hello dear students, welcome to our channel school. ତ ପିଲାମାନେ, ଆଜି କ୍ଲାସ୍ 10 ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଥିଲା, SA exam ଥିଲା। ତ SA ଏଇ ଯେଉଁ SA 1 exam ପିଲେ ହେଇଥିଲା, ତ ସେଇ SA 1 ଏକ୍ଜାମ୍ର ଆଜି ଓଡ଼ିଆ ଆଉ ମ୍ୟାଥ୍ ଥିଲା। ତ ଓଡ଼ିଆ ଯେଉଁ କୋଶ୍ଚିନ୍ ପିଲେ ଥିଲା, ଏଇଟା ପିଲେ ସେଟ୍ ବି, ତାର ଉତ୍ତର ଗୁଡ଼ାକ ମୁଁ ଡିସ୍କସନ୍ କରୁଛି। 50ଟି କୋଶ୍ଚିନ୍ ଦିଆଯାଇଥିଲା, ସେଇ ଉତ୍ତର ଗୁଡ଼ା ସେଟ୍ ବିରେ ପିଲା ଆମେ ଡିସ୍କସନ୍ କରିବା। ବାକି set A, set C, set ଡିରେ ତୁମେ ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ମ୍ୟାଚ୍ କରିଦେବ, କାରଣ କୋଶ୍ଚିନ୍ ଏପଟ ସେପଟ ହେଇଥାଏ, କିନ୍ତୁ କୋଶ୍ଚିନ୍ ଗୁଡ଼ାକ ଚାରିଟା ଯାକ ସେଟ୍ରେ ସମାନ ଥାଏ, ଅଲଗା କୋଶ୍ଚିନ୍ କିଛି ନଥାଏ। ତେଣୁକରି ମୁଁ ବି ସେଟ୍ ଡିସ୍କସନ୍ କରୁଛି, ତୁମେମାନେ ସେଇଟାକୁ ହେଉଛି ଆଲୋଚନା କରିଦେବ। ବାକି ଏ ଆଉ ସି ଆଉ ଡି ଆଉ ଯାହାର ପଡ଼ିଥିବ, ସେ ସେଇ ଅନୁସାରେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ମ୍ୟାଚ୍ କରିଦେବ। ତ ପ୍ରଥମ କୋଶ୍ଚିନ୍ ଦେଇଛି, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? କେଉଁଠି ନା ପୁଷ୍ପିତ ପଳାଶ ବନରେ, ଅପସନ୍ ଏ। ଦୁଇରେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ପିଲେ, ରଚିତ ରଚନାର ନାମ ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ବି। 3 ନମ୍ବର ପିଲେ, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? କାହିଁକି ପିଲେ? ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଦେଖ, ରାବଣ ନିଧନ ପାଇଁ ଏଇଟା ତ ନୁହଁ, ନିଜର ଶକ୍ତି ପ୍ରଦର୍ଶନ ପାଇଁ ଏଇଟା ନୁହଁ, ଲଙ୍କା ଧ୍ୱଂସ କରି ଏଇଟା ନୁହଁ। ତେଣୁକରି ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। 4 ନମ୍ବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ତ ଏଇଟା ଜାଣିଛ ପିଲେ, ଏଇଟା ବିବୃତ୍ତି ସୂଚକ ବାକ୍ୟ, ଅପସନ୍ ଏ। 5 ନମ୍ବର, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? କିଏ ପିଲେ? ନା ଅବନୀ, ଅବନୀ ନିଶ୍ଚଳ ହୋଇଛି। 6 ନମ୍ବର, 6 ନମ୍ବର ଦେଇଛି, କୃଷ୍ଣ ଗୋପପୁର ଛାଡ଼ିଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଛି? କିଏ ପିଲେ? ନା ପ୍ରେମମୟୀ ରାଧା। 7 ନମ୍ବର, କାହାର ପାଦରେ ଛେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହାର ପିଲେ? କୁକୁରର, କୁକୁରର ପାଦରେ। 8 ନମ୍ବର, ଏ 1200 ବଡ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଥିଲେ? ଇଏ କଥା ପିଲେ ଦ୍ୱିତୀୟ ଶିଳ୍ପୀ କହିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ ପିଲେ। 10 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଗଙ୍ଗବଂଶର, ଗଙ୍ଗବଂଶର ଦାୟାଦ ନରସିଂହ ଦେବ। 11 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ନତ୍ ବିଧି ଉଲ୍ଲଂଘନ ହୋଇଛି? କେଉଁଟା ପିଲେ? ମସୃଣ। କେଉଁଟା? ମସୃଣ। ନାଇଁ ନାଇଁ, ମସୃଣ ନୁହଁ ପିଲେ, ଏଇଟା ହେଉଛି ମଶାଣି ହେବ। ଭଲ କି ବୁଝ, ଏଇଟା ହେଉଛି, ଆଉଥରେ ମଧ୍ୟ କହିଦେଉଛି, ନିମ୍ନୋକ୍ତ କେଉଁ ଶବ୍ଦରେ ନତ୍ ବିଧିର ନିୟମର ଉଲ୍ଲଂଘନ ହେଇଛି? ଏଇଟା ପିଲେ ହେବ ମଶାଣି, ମଶାଣି ଶବ୍ଦରେ ନତ୍ ବିଧିର ଉଲ୍ଲଂଘନ ହେଇଛି। ମଶାଣିଟା ଏଠି ପିଲେ ସ୍ୱାଭାବିକ ଭାବରେ ଅଛି, ହେଲା, ସ୍ୱାଭାବିକ ଭାବରେ ଅଛି, ତେଣୁକରି ମଶାଣି ଶବ୍ଦ। 12 ନମ୍ବର, କଳି ଉପଦ୍ରବ କିଏ ଲୋକାୟତ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? ଶାନ୍ତି। 13 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ନା ଉପବାସ ରହି କୁଶ ଉପରେ ଶୋଇଥିଲେ। ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ ହେଉଛି ପଦ ବିନ୍ୟାସ। 15 ନମ୍ବର, କବି ଉତ୍କଳ ଜନନୀ ଚାରୁଭାଷ୍ୟମୟୀ କହି ତା କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଉତ୍କଳ ଚାରୁଭାଷ୍ୟମୟୀ ମାନେ କ'ଣ? ଓଡ଼ିଆ ଭାଷାର। 6 ନମ୍ବର, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲେ? କେଉଁଠି ପିଲେ? ନା ମୟୂରଭଞ୍ଜର ବେତନଟି ପାଖରେ, ହେଲା। 7 ନମ୍ବର ପିଲେ, ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? କିଏ ପିଲେ? ମଙ୍ଗଳା। ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ତାହେଲେ ପିଲେ, ଧରମାକୁ କିଏ ସାହା ହେବ ବୋଲି ତା ମାଆକୁ ସେ କହିଛି? ବଡ଼ ମଙ୍ଗଳା ନୁହଁ, ଏଇଟା ହେବ ବଡ଼ ଠାକୁର, ହେଲା। ବଡ଼ ଠାକୁର ହେଉଛି ଆନ୍ସର ହେବ, କରେକ୍ଟ ଆନ୍ସର। ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ନା ବଡ଼ ଠାକୁର ମୋତେ ସାହା ହେବେ। ତାପରେ କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତ ରୂପେ ଘୋଷଣା କରାଯାଇଥିଲା? ନା ହେଉଛି ଭଦ୍ରକ ହାଇସ୍କୁଲ। କେଉଁଠି ପିଲେ? ଭଦ୍ରକ ହାଇସ୍କୁଲ। କାଠୁରିଆ ସକାଳୁ କ'ଣ ପିଇକି ଆସିଥିଲା? ନା ତୋରାଣୀ ପିଇକି ଆସିଥିଲା। ତାପରେ 20 ନମ୍ବର, ନିମ୍ନ ପଦର କେଉଁ ଶବ୍ଦରେ ବିସର୍ଗ ସନ୍ଧିଯୁକ୍ତ ସ ସ ହୋଇଛି? ଏଠି ପିଲେ ହେବ ଆନ୍ସର ହେବ ଚତୁଷ୍ପଦ। ସତ୍ ବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନା। କେଉଁଠି ପିଲେ ହେଇଛି? ନା ଏଠି ପିଲେ ହେଇଛି ଆମର ହେଉଛି ହେବ ସି, ଅନୁସନ୍ଧାନରେ ସତ୍ ଭିତ୍ତିର ବ୍ୟତିକ୍ରମ ଘଟିଛି। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 5 ପ୍ରକାର। 22। 23, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣା ମାମୁଁ ପିଲେ, କଣା ମାମୁଁ ଗୋଟାଏ ଉପନ୍ୟାସ ଲେଖିଥିଲେ। ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ପିଲା ଆ ଭିତରୁ ଶୁଦ୍ଧ? ନା ମିନତି ହେଉଛି ଶୁଦ୍ଧ ହେଲା। ତାପରେ ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ, ଏଇଟା କ'ଣ ହେବ ପିଲେ? ଏଇଟା ହେବ ହେଉଛି ଜଟିଳ ବାକ୍ୟ କହନ୍ତି। କେଉଁ ପ୍ରକାର ବାକ୍ୟ ଗଠିତ? ନା ଜଟିଳ ବାକ୍ୟ ଗଠିତ। 26 ନମ୍ବର, ସମସ୍ତ ପ୍ରକାର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କହନ୍ତି? ନା କହନ୍ତି ଖଣ୍ଡ ବାକ୍ୟ କୁହାଯାଏ। ନିୟମିତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। କେଉଁଟା ଭିତରେ ସରଳ ହେବ? ସି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରରୁ ଫେରିଗଲେ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଥିଲେ? ଏକଥା କହିଥିଲେ ଶିବେଇ ସାମନ୍ତରା। 29 ନମ୍ବର, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଦହ କାଠ। 30 ନମ୍ବର, ପାନାରା କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ସଂକ୍ଷେପରେ ପାନେରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହାର ସହାୟତାରେ କରାଯାଇଛି? ତଦ୍ଧିତ। ତଦ୍ଧିତ ଶବ୍ଦ ଅନୁସାରେ କରାଯାଇଛି। ତାପରେ 31, କାହାକୁ କ୍ଷୀରୋଦ ସୋଦର ବୋଲି କହନ୍ତି? ହେଲେ କ୍ଷୀରୋଦ ସୋଦର, ଏଠି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ବନ ଏମିତି ଗୋଟେ ଅଛି, ତ ଜ୍ୟୋତ୍ସ୍ନା ବନକୁ। ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଦେଖାଦେଇଛି? ନା ବିଶେଷ୍ୟ ବିଶେଷଣଗତ। 33 ନମ୍ବର, କେଉଁଟି ଅନୁସୟା ଶବ୍ଦର ସଂଶୋଧିତ ରୂପ? ଅନୁସୟା ପିଲେ କେଉଁଟା ହେବ? ନା ସି, ଅନସୂୟା। 34 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଣ୍ଣର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ନ ହେଇଛି? ଦର୍ପଣ ପିଲେ। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଲ ବାସିନୀ ବୋଲି କୁହାଯାଇଛି? କାହାକୁ? ନା ହେଉଛି ଏଇଟା ହେବ କ'ଣ ହେବ? ନା ଦିଗଙ୍ଗନାକୁ। 36 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। 37 ନମ୍ବର, ବିନା, ବିନା କ'ଣ ହେବ? ଏକ ଅବ୍ୟୟ ପଦ। ରାମଚନ୍ଦ୍ର ରାବଣ ମନ୍ଦହାସ କରିଥିଲା କାହିଁକି? ନା ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। 39 ନମ୍ବର, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ତାହେଲେ କେଉଁଟା ପିଲେ ଶୁଦ୍ଧ ରୂପ? ନା ଆନୁଷଙ୍ଗିକ ହେଉଛି ଶୁଦ୍ଧ ରୂପ, ଅପସନ୍ ବି। 40, ବାଳକଟି ଉଡ଼ୁଅଛି, ଏହା କେଉଁ ପ୍ରକାର ବାକ୍ୟ ନୁହେଁ? ନା ଯୋଗ୍ୟତା ଅଭାବ ଯୋଗୁଁ ଏଇଟା ବାକ୍ୟ ନୁହେଁ। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ପିଲା ହେବ? ନା ନୀଳ ପର୍ବତମାଳା। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ନା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଦେଖିବ ପିଲେ, ଗୋଟେ ଲେଖା ହେଇଥିଲା ପଲ୍ଲୀକୁ, ମୁଁ ମୋ ପଲ୍ଲୀକୁ, ଓଡ଼ିଶା ସମସ୍ତେ ହେଲେ ମଧ୍ୟ ପଲ୍ଲୀ ହେଉଛି ମୋର ଜନ୍ମଭୂମି, ଅପସନ୍ ଡି। ସାର ମାଉସୀ କେଉଁଠାରେ ବସିଥିଲା? ଗାଁ ଦାଣ୍ଡରେ। 43 ନମ୍ବର ହେଲା ବି। 44 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକାର ଦାସ। ଉତ୍କଳ ଜନନୀର ଶରୀର କାହା ଦ୍ୱାରା ଧୌତ ହେଇଛି? ନା ସମୁଦ୍ର ଦ୍ୱାରା। କାହା ଦ୍ୱାରା ପିଲେ? ସମୁଦ୍ର ଦ୍ୱାରା। ପ୍ରବଣ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଠି ସମାପିକା? ଦେଖ ପିଲେ, ଏଠି ଗୋଟେ ଲାଗିବ ଅଟନ୍ତି। ଅଟନ୍ତିଟା ଯେଉଁଟା ଲୁଚିକି ଅଛି ସେଇଟା ହେଉଛି ଉହଥିବା ଅଟନ୍ତି। 47 ନମ୍ବର, କେଉଁଠି ଅଶୁଦ୍ଧ? କେଉଁ ଶବ୍ଦଟି ଅଶୁଦ୍ଧ? ନା ଶାରୀରିକ ପିଲେ ହେଉଛି ଅଶୁଦ୍ଧ। ମୁଁ କହିଥିଲି ପିଲେ, ପ୍ରଥମେ ଦୀର୍ଘେଇ ତାପରେ ହସେଇ, ତେଣୁକରି ଏଇଟା ହେଉଛି ଅଶୁଦ୍ଧ। 48 ନମ୍ବର, କାଠୁରିଆର କୁରାଢ଼ୀଟି କେତେ ଓଜନର ବୋଲି? ନା 2 କିଲୋ ଓଜନର ବୋଲି କହିଥିଲା। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? ଚନ୍ଦ୍ରଭାଗା ତୀରରେ। 50 ନମ୍ବର, ନିମ୍ନ ପଦତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି କେଉଁଥିରେ ରହିଛି ପିଲେ? ନା ଦୂରାବସ୍ଥାରେ ପିଲେ ସନ୍ଧିଗତ ଅବସ୍ଥା ମାନେ କ'ଣ ରହିଛି? ଅଶୁଦ୍ଧି ରହିଛି। ତ ଇଏ ଥିଲା 50ଟି କୋଶ୍ଚିନ୍ର ଆନ୍ସର। ତ ଭଲ ଲାଗିଲେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସେୟାର କରିବ। Thank you, thank you very much.